ଶ୍ରୀ ଗୁରୁ ପାଦୁକାଭ୍ୟଂ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଚୈବଂ ନରୋତ୍ତମ, ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ଜନାର୍ଦ୍ଦନାୟ।
ଓಂ ନମୋ ଭଗବତେ ଜନାର୍ଦ୍ଦନାୟ।
ଓମ ନମୋ ଭଗବତେ ଜଗନ୍ନାଥାୟ।
ଓಂ ନମୋ ଭଗବତେ ଜନାର୍ଦ୍ଦନାୟ।
ବୋଲ ଜନାର୍ଦ୍ଦନ ଭଗବାନ କି ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା 108 ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ଏହି କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣତି ନିବେଦନ କରି, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭକ୍ତ ଉଦ୍ଧବଜୀ ମହାରାଜଙ୍କର କଥା ଏବଂ ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ସିଏ ମଧ୍ୟ ଜଣେ ମହାନ ଭକ୍ତ।
ଜୟ।
ଭାଗବତର ତୃତୀୟ ସ୍କନ୍ଦ ଦେଖିବେ। ତୃତୀୟ ସ୍କନ୍ଦ ହେଉଛି ସ୍ୱର୍ଗର ପ୍ରସଙ୍ଗ। ସ୍ୱର୍ଗ ପୁରା ସମ୍ପୂର୍ଣ୍ଣ ଭାବରେ ସେଇଠି ବିଭିନ୍ନ ପ୍ରକାର ଭକ୍ତମାନଙ୍କର କଥା ମଧ୍ୟରୁ ବିଦୁରଙ୍କର କଥା ଅତି ସୁନ୍ଦର ଭାବରେ ବିସ୍ତାରିତ ଭାବରେ ବର୍ଣ୍ଣନା ହେଇଛନ୍ତି। ଭାଗବତର ତୃତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟ ବିଦୁର ମୈତ୍ରେୟ ସମ୍ବାଦକୁ ଆପଣ ଲକ୍ଷ୍ୟ କରିବେ। ବିଦୁର ସେଦିନ ଗୋଟିଏ ବଟବୃକ୍ଷ ମୂଳରେ ବିରାଜମାନ କରିଛନ୍ତି ଶ୍ରୀଲ ଶୁକଦେବ, ତଳେ ଉପବେଶନ କରିଛନ୍ତି ପରମହଂସ ଚୂଡ଼ାମଣି ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କର ଅନନ୍ୟ ଭକ୍ତ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ଶ୍ରୀ ପରୀକ୍ଷିତ ମହାରାଜୀ। ସେଇଠି ବସି ପରୀକ୍ଷିତ ମହାରାଜ ପଚାରିଲେ, କହିଲେ ବିଦୁର ତ ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ଥିଲେ, କିନ୍ତୁ ଏଇଭଳି ଭାବରେ ବଣଗମନ କରି ତୀର୍ଥ ବୁଲିବାର କାରଣ କ'ଣ? ଏ ପ୍ରଶ୍ନ ପଚାରିବାରୁ ଉତ୍ତର ଦେଉଛନ୍ତି ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ କହିଲେ, ହେ ପରୀକ୍ଷିତ ମହାରାଜ, ମୁଁ ଯେଉଁ କଥା କହୁଛି ମନ କର୍ଣ୍ଣ ଦେଇକି ଚିତ୍ତକୁ ଦେଇକି ଏ କଥାବସ୍ତୁକୁ ଶ୍ରବଣ କର। କ'ଣ ଶ୍ରବଣ କର ନା, ଥରେ ବିଦୁର ଧୃତରାଷ୍ଟ୍ରଙ୍କୁ ତାଙ୍କର କଲ୍ୟାଣ ପାଇଁ ମନ୍ତ୍ରୀ ହିସାବରେ ଗୋଟେ ସୁନ୍ଦର କଥା କହିଲେ। କ'ଣ କହିଲେ? ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ଭାଗବତରେ କହୁଛନ୍ତି, ଶୁଣି ବିଦୁର କର ଯୋଡ଼ି ବୋଲଇ ରାଜପଦେ ମାଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ବିଦୁର କର ଯୋଡ଼ି ବୋଲଇ ରାଜପଦେ ମାଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ତୁ ତାଙ୍କୁ ଅର୍ଥେ ରାଜ୍ୟ ଦେ, ପୁତ୍ରକୁ ତୁଲେ ଭୁଞ୍ଜେ ମହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି
ଜୟ।
ଧୃତରାଷ୍ଟ୍ରକୁ କହୁଛନ୍ତି, ଶୁଣି ବିଦୁର କର ଯୋଡ଼ି, ବିଦୁର କରପତ୍ର ଯୋଡ଼ିଲେ। କ'ଣ କହିଲେ ନା, ବୋଲଇ ରାଜପଦେ ମାଡ଼ି, ମୁଁ ଆପଣଙ୍କ ପାଦ ପଦ୍ମକୁ ଧ୍ୟାନ କରୁଛି କ'ଣ ପାଇଁ? ମୋର ଗୋଟେ ଦୁଃଖ ଶୁଣନ୍ତୁ। କ'ଣ ଶୁଣନ୍ତୁ ନା, ଯୋଉ କୌରବ ପାଣ୍ଡବମାନଙ୍କ ଭିତରେ ଯୋଉ ଯୁଦ୍ଧ ଚାଲିଛି, ଆପଣ ତାର ଗୋଟେ କାମ କରିଦିଅନ୍ତୁ। କ'ଣ କରନ୍ତୁ? ତୁ ତାଙ୍କୁ ଅର୍ଧେ ରାଜ୍ୟ ଦେଇ ପୁତ୍ରକୁ ତୁଲେ ଭୁଞ୍ଜ ମହି, ଆପଣ ତାକୁ ଅର୍ଧା ଦେଇ ଦେଖି ଆପଣ ଅର୍ଦ୍ଧଭାଗ ରଖନ୍ତୁ। ଏଇ କଥା ଯେତେବେଳେ ଧୃତରାଷ୍ଟ୍ର ଶୁଣିଲେ, ସାଙ୍ଗେ ସାଙ୍ଗେ କହିଲେ, କିଏ ଅଛ, ବିଦୁରକୁ ମୋର ମନ୍ତ୍ରୀ ପଦରୁ ବିତାଡ଼ିତ କରିଦିଅ। ବିଦୁର ମନ୍ତ୍ରୀ ପଦ ଛାଡ଼ି ଦେଇ କ'ଣ କଲେ? ସାଧନ କରିବା ପାଇଁ, ପରମାର୍ଥିକ ସାଧନ କରିବା ପାଇଁ ବାହାରିଗଲେ।
କୋଉଠିକି ନା ଜଙ୍ଗଲକୁ, ବଣକୁ, ବନର ଫଳମୂଳ ଖାଇବେ। କାରଣ ଏଇନା ସମୟରେ ଆମେ ସମସ୍ତେ ବର୍ତ୍ତମାନ ସମୟରେ ସାମ୍ପ୍ରତିକ ପରିସ୍ଥିତିରେ ଅନେକ ପ୍ରକାର ଖାଦ୍ୟ ଖାଉଛେ, କିନ୍ତୁ ଫଳମୂଳ ଖାଉନେ। ଫଳ ସେଓ ହଉ, କଦଳୀ ହଉ କିମ୍ବା ପିଜୁଳି ହଉ, ବିଶେଷ କରି ଏଇ ବର୍ଷା ଋତୁରେ ଯଦି ଆପଣମାନେ ଏଇ ଫଳ ଗୁଡ଼ିକ ସବୁ ଖାଇବେ, ଆପଣଙ୍କ ଶକ୍ତି ଧୀରେ ଧୀରେ ବଢ଼ିବ। ଆଦିମ ମାନବ ତ ସେଇ ତ ଗଛର ଫଳ ଖାଇକି ବଞ୍ଚୁଥିଲେ, ଗଛର ଫଳମୂଳ ଖାଇକି ପରିବାପତ୍ର ଖାଇକି ରହୁଥିଲେ। ତ ଫଳ ଖାଆନ୍ତୁ, ଟିକେ ଶକ୍ତିକୁ ଅର୍ଜନ କରନ୍ତୁ। ସେଉ, ଅଙ୍ଗୁରୁ, ଠାକୁର ଫଳ ଖାଇବା ପାଇଁ ଭଲ ପାଆନ୍ତି। ସେଥିପାଇଁ ପ୍ରଭୁଙ୍କ ପାଖରେ ଯାହା ହୁଏ ସବୁ ଫଳ ଲଗେଇକି ଭୋଗ ହୁଏ। ଫଳ ସବୁ ଖାଆନ୍ତୁ, ଶକ୍ତି ବଢ଼ିବ। ସେ ଚିନ୍ତା କଲେ, ମୁଁ ସବୁଦିନ ଫଳ ଟିକେ ଖାଇବି, ଖାଇବା କଥା କ'ଣ ଚିନ୍ତା କରିବି, ମୁଁ ତ ବାବାଜୀ ହେଇଯିବି, ପୁରା ସନ୍ନ୍ୟାସୀ ହେଇଯିବି, ଆଉ ଭଗବାନଙ୍କର କୀର୍ତ୍ତନ ହିଁ କରିବି, ଭଗବାନଙ୍କର ସଂକୀର୍ତ୍ତନ କରିବି। ବିଦୁରଜୀ ମହାରାଜ ଏହା ହିଁ ଚିନ୍ତା କଲେ। ଭକ୍ତ ବିଦୁର ଏହା ସ୍ମରଣ କରୁ କରୁ ହଠାତ୍ ପହଞ୍ଚିଗଲେ କୋଉଠି ନା ତାଙ୍କର ଜଙ୍ଗଲରେ, ବନରେ ପହଞ୍ଚି ମନେ ମନେ ଚିନ୍ତା କରୁଥାନ୍ତି, ମୁଁ ଥିଲି ମନ୍ତ୍ରୀ ପଦରେ, କିନ୍ତୁ ବର୍ତ୍ତମାନ ବନ ଜଙ୍ଗଲରେ ଚାଲି ଚାଲି ଯାଉଛି, ମୋତେ କଷ୍ଟ ହେଉନି ଯେ, କିନ୍ତୁ ମୁଁ ଯେଉଁଥିପାଇଁ ଯାଉଛି ସେ ଉଦ୍ଦେଶ୍ୟ ମୋର ପୂର୍ଣ୍ଣ ହେବ ତ? ମୁଁ ଯାଉଛି ଭଗବାନ କୃଷ୍ଣଙ୍କୁ ଉପଲବ୍ଧି କରିବା ପାଇଁ, ଭଗବାନଙ୍କୁ ପାଇପାରିବି ତ? ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସେ ସବୁଠାରେ ଅଛନ୍ତି, ତାକୁ ଆମେ କିଏ ବି ଧାରଣ କରିପାରିବା ନାହିଁ। ସେ ପରମାତ୍ମା, ସେ ବିଶ୍ୱନିୟନ୍ତା, ସେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଭକ୍ତ ବିଦୁର ଏହା ଚିନ୍ତା କଲେ, ମୁଁ ବର୍ତ୍ତମାନ ବଡ଼ ଜଙ୍ଗଲକୁ ଯିବି, ମୋର ସାଧନ ଭଜନରେ ମୁଁ ଲିପ୍ତ ରହିଯିବି। ଜଙ୍ଗଲକୁ ଗଲାବେଳକୁ ହଠାତ୍ ପହଞ୍ଚିଗଲେ କୋଉଠି? ହରିଦ୍ୱାର। ସାକ୍ଷାତ ଭଗବାନ ନାରାୟଣ ସେଇଠି ବିଦ୍ୟମାନ ଅଛନ୍ତି। ହରିଦ୍ୱାରରେ ପହଞ୍ଚିଗଲେ। ଆଉ ଯେତେବେଳେ ହରିଦ୍ୱାରରେ ପହଞ୍ଚିଗଲେ, ସେ ହରିଦ୍ୱାରରେ ପଚାରିଲେ, ଭଗବାନ କୃଷ୍ଣ କୋଉଠି ଅଛନ୍ତି? ନା ଭଗବାନ ଅଛନ୍ତି କୋଉଠି? ଶ୍ରୀଧାମ ବୃନ୍ଦାବନରେ। ଆପଣ ଗୋଟେ କାମ କରନ୍ତୁ, ଯୋଉଠି ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ, ଭଗବାନ ତାଙ୍କ ଲୀଳାକୁ ବିସ୍ତାରିତ କରୁଛନ୍ତି ଶ୍ରୀଧାମ ବୃନ୍ଦାବନରେ, ଆପଣ ବୃନ୍ଦାବନକୁ ଯାଆନ୍ତୁ। ବୃନ୍ଦାବନରେ ପହଞ୍ଚିଲେ, କହିଲେ ବୃନ୍ଦାବନରେ ପ୍ରଭୁ କୋଉଠି ଅଛନ୍ତି? ନା ଦେଖଲୋ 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 ଦେଖଲୋ, ହାତେ ଧରି ଗିରି ଗୋବର୍ଦ୍ଧନ।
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 ଆହା ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆହା ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଭକ୍ତ ବିଦୁରଜୀ ମହାରାଜ କ'ଣ କଲେ? ସିଏ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ପହଞ୍ଚିଗଲେ ବୃନ୍ଦାବନରେ ଏକ ପବିତ୍ର ସ୍ଥାନ, ଯାହା ହେଉଛନ୍ତି ଗୋବର୍ଦ୍ଧନ। କାରଣ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଲୀଳା କରୁଥିଲେ, ସେତେବେଳେ ଇନ୍ଦ୍ରକୁ ପୂଜା କରିବା ପାଇଁ ନନ୍ଦପୁରର ସମସ୍ତ ଗୋପପୁରର ସମସ୍ତ ଗୋପାଳ ବାଳକମାନଙ୍କ ସମେତ ଗୋପାଳମାନେ ଗୋପୀମାନେ ବାହାରିଗଲେ। କିନ୍ତୁ କୃଷ୍ଣ ମନା କଲେ, ନା, ଇନ୍ଦ୍ରଙ୍କ ପାଖରେ ବହୁତ ପ୍ରବଳ ଗର୍ବ ଅଛି, ଆପଣ କାହିଁ ଇନ୍ଦ୍ରକୁ ପୂଜା କରୁଛନ୍ତି? ନା ଯଦି ଇନ୍ଦ୍ର ବର୍ଷା ନ କରନ୍ତି ତାହେଲେ ଧରିତ୍ରୀ କ'ଣ ଶସ୍ୟ ଶ୍ୟାମଳା ହେଇପାରିବ? ଆମେ କ'ଣ ଖାଇପାରିବା? ଇନ୍ଦ୍ରକୁ ସେଥିପାଇଁ ପୂଜା କରୁଛୁ। ନା, ଇନ୍ଦ୍ରକୁ ପୂଜା କରିବା ଅପେକ୍ଷା ଆପଣ ଗୋବର୍ଦ୍ଧନକୁ ପୂଜା କରନ୍ତୁ। କାହିଁ କହିଲେ ଗୋବର୍ଦ୍ଧନକୁ ପୂଜା କରିବା ପାଇଁ? ତାର କାରଣ ହେଲା ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଯେତେବେଳେ ରାମ ସେତୁବନ୍ଧ ପ୍ରତିଷ୍ଠା କଲେ, ଏହି ସମୟରେ ସମସ୍ତେ ପଥର ସବୁ ଆଣିକି ପ୍ରତିଷ୍ଠା କଲେ। ହନୁମନ୍ତଲାଲ ମହାରାଜ ଯାଇ ପହଞ୍ଚିଗଲେ କୋଉଠି? ବୃନ୍ଦାବନରେ। ବ୍ରଜରେ ପହଞ୍ଚି ସେତେବେଳେ ଗୋଟେ ପାହାଡ଼ ଥିଲା, ତା ନାଁ ଥିଲା ଗିରି ଗୋବର୍ଦ୍ଧନ। ସେ ପାହାଡ଼କୁ ଡାକିଲେ, କହିଲେ ଚାଲ ତମେ ସେତୁବନ୍ଧରେ ଭଗବାନଙ୍କ ସେବାରେ ନିୟୋଜିତ ହବ। ନା ମୁଁ ଯିବି ଯେ, କିନ୍ତୁ ମୁଁ ଟିକେ ଯେମିତି ରାମଙ୍କୁ ଦର୍ଶନ କରିପାରେ। ନା ହଁ ଠିକ, କିନ୍ତୁ ତମେ ଚାଲ ତ, ଗଲେ ତ ସିନା ତମେ ଦର୍ଶନ କରିବ। ଗିରି ଗୋବର୍ଦ୍ଧନକୁ ନେଇ ଗଲା ବେଳକୁ ଯେଉଁ ସ୍ଥାନରେ ଗିରି ଗୋବର୍ଦ୍ଧନ ଥିଲେ ତାକୁ ନେଇ ଗଲା ବେଳକୁ ହଠାତ୍ ପହଞ୍ଚିଗଲେ ବ୍ରଜରେ, ଯେଉଁ ସ୍ଥାନ ବର୍ତ୍ତମାନ ବୃନ୍ଦାବନ। ସେଇଠି ପହଞ୍ଚିବାରୁ ହଠାତ୍ ଆକାଶରୁ ଶୂନ୍ୟବାଣୀ ହେଲା ଯେ ଏଇ ସ୍ଥାନରେ ଗିରି ଗୋବର୍ଦ୍ଧନ ଥାନ୍ତୁ କାହିଁ ନା ସେତୁବନ୍ଧ ପ୍ରତିଷ୍ଠା ହେଇସାରିଲାଣି, ଆଉ କିଛିର ଆବଶ୍ୟକତା ନାହିଁ। ବର୍ତ୍ତମାନ ଏଇଠି ସେ ଗିରି ଗୋବର୍ଦ୍ଧନ ଥାନ୍ତୁ, ମୁଁ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଭାବରେ ଲୀଳା କରିବି ସେଇଠି ଗିରି ଗୋବର୍ଦ୍ଧନକୁ ପୂଜନ କରିବି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ କ'ଣ କଲେ? ଗିରି ଗୋବର୍ଦ୍ଧନକୁ ପୂଜନ କଲେ। ଏବଂ ଯେଉଁ ବୃନ୍ଦାବନ ଧାମର ମହିମା ମଧ୍ୟ ଯେଉଁ ଅଛି, ବ୍ରଜମଣ୍ଡଳ ପରିକ୍ରମା, ହିନ୍ଦୀରେ ସେ ବହିଟି ଲେଖାଯାଇଅଛନ୍ତି ଗୌଡ଼ୀୟ ବିଚାରକୁ ପାଥେୟ କରି। ସେ ବ୍ରଜମଣ୍ଡଳ ପରିକ୍ରମାକୁ ଆମେ ମଧ୍ୟ ଅଧ୍ୟୟନ ଯେତେବେଳେ କରିଥିଲୁ, ସେ ଗିରି ଗୋବର୍ଦ୍ଧନର ମହିମାକୁ ଜାଣିଥିଲୁ। ଗିରି ଗୋବର୍ଦ୍ଧନ, ଆଉ ସେ ଗିରି ଗୋବର୍ଦ୍ଧନକୁ ଗଲେ ମଧ୍ୟ ଆପଣଙ୍କର ଯାହା ସବୁ ମନୋବାଞ୍ଛା ରହିଥିବ ଗିରି ଗୋବର୍ଦ୍ଧନରେ, ସବୁକିଛି ସେ ଗିରି ଗୋବର୍ଦ୍ଧନ ଆପଣଙ୍କର ପୂରଣ କରିଦେବେ। ବୋଲେ ଗିରି ଗୋବର୍ଦ୍ଧନ ଭଗବାନ କି। ମାନେ ଭଗବାନ କୃଷ୍ଣ ମଧ୍ୟ କହିଲେ ଗିରି ଗୋବର୍ଦ୍ଧନକୁ ପୂଜନ କରିବା ପାଇଁ। ସେଇଠି ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନକୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ପାଖରେ ରହୁଥିଲେ। ଆଉ ଯେତେବେଳେ ବିଦୁରଜୀ ପହଞ୍ଚିଗଲେ, କୋଉଠି ଦେଖିଲେ? ଗୋବର୍ଦ୍ଧନରେ। କାହାକୁ ଦେଖିଲେ? ଜ୍ଞାନୀ ଭକ୍ତକୁ। ଜ୍ଞାନୀ ଭକ୍ତ କିଏ? ଗତ ପର୍ଯ୍ୟାୟରେ ଆମେ ଯାହା କଥା ଆଲୋଚନା କରୁଥିଲେ, କିଏ ସିଏ? ଭାଗବତରେ ଭଗବାନ ଯେମିତି କହିଲେ, ସବୁଠୁ ଭଗବାନଙ୍କର ପ୍ରିୟତମ ଭକ୍ତ ଉଦ୍ଧବ। କ'ଣ କରୁଛନ୍ତି? ଧ୍ୟାନସ୍ଥ ହେଇଛନ୍ତି, ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ଗୋବର୍ଦ୍ଧନରେ ଯାଇ ପହଞ୍ଚିଗଲେ ଉଭୟ ଅମାନ୍ୟ ଭକ୍ତ ଓ ଜ୍ଞାନୀ ଭକ୍ତ ବିଦୁର ଏବଂ ଉଦ୍ଧବ ମିଳିତ ହେଇଗଲା। ବିଦୁର ତଳେ ବସି ଉଦ୍ଧବଙ୍କୁ ପ୍ରଣାମ ଜଣେଇଲେ। ଉଦ୍ଧବ କହିଲେ, ବିଦୁର, ଆପଣ ଆସି ଆମ ପାଖରେ ପହଞ୍ଚିଲେ, ମୋତେ ବହୁତ ଆନନ୍ଦ ଲାଗିଲା। ଏହି ସମୟରେ ଭଗବାନ କୃଷ୍ଣଙ୍କ ଲୀଳା କିଛି କୁହନ୍ତୁ ବୋଲି ବିଦୁର କହିଲେ। ନା, ଭଗବାନ କୃଷ୍ଣ ତ ଏହାପରେ ବୃନ୍ଦାବନରେ ଦିବ୍ୟ ରାସ କରିସାରିବା ପରେ, କଂସ ଏବଂ ମଲ୍ଲମାନଙ୍କୁ ଯୁଦ୍ଧରେ ପରାସ୍ତ କରିସାରିବା ପରେ, ଶେଷରେ ଯାଇ ସାନ୍ଦୀପନିକ ମୁନିରେ ଗୁରୁଦୀକ୍ଷା ଗ୍ରହଣ କରି ଗୁରୁଙ୍କର ପାଠଶାଳାରେ ପଢ଼ି ସାରିବା ପରେ ଦ୍ୱାରକା ଯାଇ ବିରାଜମାନ କରିଛନ୍ତି। ଏବଂ ବର୍ତ୍ତମାନ ସମୟ ଯାହା ଆସିଲାଣି, ଭଗବାନ କୃଷ୍ଣ ସ୍ୱଧାମ ଗମନ କରିବେ। ଜରାସବର ଆସି ଭଗବାନ କୃଷ୍ଣଙ୍କୁ ଶରାଘାତ କରିଛନ୍ତି। ଭଗବାନ କୃଷ୍ଣ ଦେବତାମାନଙ୍କର ଆଦେଶ, ଦେବତାମାନଙ୍କର ଅନୁରୋଧ କ୍ରମେ ଭଗବାନ କୃଷ୍ଣ ସ୍ୱଧାମ ଗମନ କରିବେ। ନା, ଭଗବାନ କୃଷ୍ଣଙ୍କ ଲୀଳା ତ ମୋତେ ଆପଣ ଶୁଣେଇଲେ, କାହା ମୁଖାରବିନ୍ଦରୁ? ନା ଉଦ୍ଧବଙ୍କର ମୁଖାରବିନ୍ଦରୁ। ବିଦୁର ଭାବିଲେ ଯେ ମୁଁ ଯେଉଁ ଧୃତରାଷ୍ଟ୍ରଙ୍କୁ ଛାଡ଼ି ଆସିଲି, ବଣ ଜଙ୍ଗଲକୁ ବୁଲିଲି, ଅରଣ୍ୟକୁ ଭ୍ରମଣ କଲି, ବାସ୍ତବରେ ମୋର କଲ୍ୟାଣ ହେଇଛି। କ'ଣ କଲ୍ୟାଣ ମୋର ହେଇଛି? ନା, ଅନ୍ତତଃ ମୁଁ ଟିକେ ସାଧୁସଙ୍ଗ କରି ସାଧୁଙ୍କର ମୁଖାରବିନ୍ଦୁରୁ ଭଗବାନଙ୍କର କଥାକୁ ଶୁଣିପାରିଲି। ଦିଅଁ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା, ମୁଖକୁ ସୁଖ ବଖାଣି। ଆହା, ମୋର କି ଭାଗ୍ୟ! ସତରେ ଭଗବାନ ପରମ ଦୟାଳୁ, ଭଗବାନ ପରମ ଦୟାଳୁ, ଭଗବାନ ପରମ ଦୟାଳୁ। ଏଇ ତତ୍ତ୍ୱକୁ ବିଚାର କରିଥିଲେ, ଏଇ ତତ୍ତ୍ୱକୁ ବିଶ୍ୱାସ କରିଥିଲେ ଯେ ଥିଲେ ଭକ୍ତ ବିଦୁର। ବିଦୁର କ'ଣ କଲେ? ଉଦ୍ଧବଙ୍କର ମୁଖାରବିନ୍ଦୁରୁ ଏ ଭଗବତ ତତ୍ତ୍ୱ ସମ୍ମିଳିତ ଭାଗବତ କଥାବସ୍ତୁକୁ ଶ୍ରବଣ କଲେ। ଉଦ୍ଧବ ମଧ୍ୟ ଗୋଟି ଗୋଟି କରି କଥା, ପାଣ୍ଡବ କୌରବମାନଙ୍କର ଯୁଦ୍ଧର କଥା, ମହାଭାରତ ଯୁଦ୍ଧ ସମେତ ଭଗବାନ କୃଷ୍ଣଙ୍କ ଲୀଳା କଥା କହିଲେ। ତତ୍ପରେ ଉଦ୍ଧବ କହିଲେ, ମୋର ବର୍ତ୍ତମାନ ସମାଜର କାମ ଅଛି, ମୁଁ ସାଧନ ବର୍ତ୍ତମାନ କରିବି, ସାଧନ ଭଜନ କରିବି, ଆଉ ତମେ ବର୍ତ୍ତମାନ ଯାଇପାର। ନା, ତାହେଲେ ମୁଁ କୋଉଠିକି ଯିବି? ନା, ତମେ ଗୋଟେ କାମ କର, ତମେ ମୈତ୍ରେୟ ମୁନିଙ୍କ ନିକଟକୁ ଯାଅ। ମୈତ୍ରେୟ ମୁନିଙ୍କ ନିକଟକୁ ଯାଇ ତାଙ୍କ ନିକଟରେ ଏଇ ଭଗବାନଙ୍କର ଦିବ୍ୟ ଲୀଳା ବସ୍ତୁକୁ ଶ୍ରବଣ କର। ବିଦୁରଜୀ ମହାରାଜ କ'ଣ କଲେ? ପହଞ୍ଚିଲେ ଯାଇ ମୈତ୍ରେୟ ମୁନିଙ୍କ ନିକଟରେ। ଆପଣ ଦେଖିବେ ବିଦୁର ମୈତ୍ରେୟ ସମ୍ବାଦ ଭାଗବତରେ ଥିବ। ମୈତ୍ରେୟ ମୁନିଙ୍କ ପାଖରେ ଯାଇ ଲମ୍ ହେଇକିରି ପଡ଼ିଗଲେ, ସାଷ୍ଟାଙ୍ଗ ଦଣ୍ଡବତ କଲେ। କହିଲେ, ହେ ମହାରାଜ, ଭଗବାନ କୃଷ୍ଣଙ୍କ ତ ସ୍ୱଧାମ ଗମନ ସମୟ, ଭଗବାନ କୃଷ୍ଣ କ'ଣ ମୋ ବିଷୟରେ କିଛି କହିନାହାନ୍ତି? ନା, କହିଛନ୍ତି। ଆରେ, ବିଦୁରଙ୍କ ଭଳି ଭକ୍ତ ମିଳିବେନି। ବିଦୁର ମୋର ସର୍ବପ୍ରାଚୀନ, ସର୍ବପୁରାତନ, ସର୍ବୋତ୍କୃଷ୍ଟ ଭକ୍ତ ଯିଏ ହେଉଛନ୍ତି କିଏ? ଭକ୍ତ ବିଦୁର। ଭଗବାନ ପୁରା ତମ ସହିତ କେତେ ଦିବ୍ୟାତି ଦିବ୍ୟ ଲୀଳା କରିଛନ୍ତି। ନା, ତାହେଲେ ଆପଣ ଏଇ ଭଗବାନଙ୍କର ଭବ୍ୟାତି ଭବ୍ୟ ଲୀଳାକୁ କୁହନ୍ତୁ, ଯେମିତି ମୁଁ ଟିକେ ସ୍ତବ୍ଧ ହେଇଯିବି ଭଗବାନଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରି, ସମ୍ବରଣ କରି। ଭଗବାନଙ୍କର ଲୀଳା ତତ୍ତ୍ୱକୁ ଆରମ୍ଭ କଲେ କିଏ? ମୈତ୍ରେୟ। ଆଉ ମୈତ୍ରେୟଙ୍କ ନିକଟରେ ବସିଛନ୍ତି କିଏ? ବିଦୁର। ବିଦୁର ବସି ମୈତ୍ରେୟଙ୍କର ମୁଖାରବିନ୍ଦୁରୁ ଭଗବାନଙ୍କର ଅହେତୁକୀ କୃପାର ପରିଣାମ ସ୍ୱରୂପ ଭାଗବତର କଥା ଶୁଣିଲେ। କି କଥା ଇଏ? ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ହରି କଥା କହୁଥା, ପଦ୍ମ ପାଦ ଧ୍ୟାଉଥା।
ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ,
ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ,
ସ୍ପନ୍ଦନରେ ନାରାୟଣ, ବନ୍ଦନରେ ନାରାୟଣ,
ସ୍ପନ୍ଦନରେ ନାରାୟଣ, ବନ୍ଦନରେ ନାରାୟଣ,
ପାଦେ ପାଦେ ନାରାୟଣ,
ପାଦେ ପାଦେ ନାରାୟଣ,
ନାମ ଗାଉଥା
ହରି କଥା କହୁଥା, ପଦ୍ମ ପାଦ ଧ୍ୟାଉଥା, ହରି କଥା କହୁଥା, ପଦ୍ମ ପାଦ ଧ୍ୟାଉଥା।
ବୋଲେ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଏଇଭଳି ଭାବରେ ଭକ୍ତ ବିଦୁର ମୈତ୍ରେୟଙ୍କ ମୁନିଙ୍କ ଠାରୁ ଭାଗବତର ଦିବ୍ୟ କଥାବସ୍ତୁକୁ ଶ୍ରବଣ କଲେ। ଭାଗବତର ଦିବ୍ୟ କଥାବସ୍ତୁକୁ ଶ୍ରବଣ କରି ସାରିବା ପରେ ମନେ ମନେ ଚିନ୍ତା କଲେ ଭକ୍ତ ବିଦୁର ଯେ ଭଗବାନ ମୋ ସହିତ କ'ଣ ଲୀଳା କରିଥିଲେ ନା, ସେ ଦୁର୍ଯ୍ୟୋଧନ କ'ଣ କରିଥିଲେ? ଭଗବାନଙ୍କୁ ନିମନ୍ତ୍ରଣ କରିଥିଲେ। ଗଲାବେଳକୁ ଦୁର୍ଯ୍ୟୋଧନ କହିଲେ, ଏଇଟା ହେଉଛି ମୋର, ଏଇ ଘରଟା ହେଉଛି ମୋ ମାମା ଶକୁନିଙ୍କର, ଏଇ ଘର ହେଉଛି ଅମକଙ୍କର, ଏଇ ଘର ହେଉଛି ସମକଙ୍କର, ଦେଖେଇଦେଲେ। ଆଉ ଯେତେବେଳେ ଘର ସବୁ ଚିହ୍ନେଇ ଦେଲେ, ଏଇଟା ଏଇଟା ଆଙ୍କ ଘର, ଏଇଟା ଏଇଟା ଆଙ୍କ ଘର, ଅମକ ଘର ସମକ ଘର ଯେତେବେଳେ ଚିହ୍ନେଇ ଦେଲେ, ଏଇ ସମୟରେ ଭଗବାନ କୃଷ୍ଣ କହିଲେ ଯେ ବର୍ତ୍ତମାନ ମୋତେ ଟିକେ ନେଇକି ଯାଅ ଆଉ କିଛି କାଂଶ ଦୂରକୁ। ଗଲାବେଳକୁ ଗୋଟେ କୁଡ଼ିଆ ଦେଖିଲେ, କହିଲେ ଆଚ୍ଛା ଦୁର୍ଯ୍ୟୋଧନ, ତମ ଘର ଥିଲା ସେଇଟା, ମାମୁଙ୍କ ଘର ଥିଲା ସେଇଟା, କିନ୍ତୁ ଏଇ ଘରଟା ହେଉଛି ମୋର କୁଡ଼ିଆ ଘରଟା। ନା କ'ଣ ବିଦୁର ଘର ଆପଣଙ୍କର ନାହିଁ? ବିଦୁର ନା ହଁ, ବିଦୁର ଘରେ ସାଙ୍ଗେ ସାଙ୍ଗେ ଭଗବାନ ପଶିଗଲେ। କହିଲେ ଆଚ୍ଛା ବିଦୁର, କାରଣ ତା ପୂର୍ବରୁ ମଧ୍ୟ ବିଦୁରଙ୍କର ଯିଏ ପତ୍ନୀ ଥିଲେ ସୁଲଭା, ସେ ଚାହୁଁଥିଲେ ଆଚ୍ଛା ଦୁର୍ଯ୍ୟୋଧନ ତ ଭଗବାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଆମ ଘରେ କ'ଣ ଟିକେ ଭଗବାନ ଆସି ପାଦ ପକାନ୍ତେନି, ଆଉ ତମେ ଟିକେ ଯାଉନ। ବିଦୁର କହିଲେ ହେ ଆରେ ଆମେ ଗରିବ ଲୋକ, ଆମେ କ'ଣ ତାଙ୍କୁ ଖାଇବାକୁ ଦେବା, ସେ ତ ରାଜା ଘର ଲୋକ, ସିଏ ଖାଇବାକୁ ଦେବେ ନା। କିନ୍ତୁ ସତରେ ଭଗବାନ ଆସି ପହଞ୍ଚିଗଲେ। ଆସି କହିଲେ ମୋତେ ବହୁତ ଭୋକ ଲାଗୁଛି, କଦଳୀ ଆଣିଲେ, କଦଳୀ ସହ କଦଳୀ ଚୋପାକୁ ମଧ୍ୟ ଭଗବାନ କୃଷ୍ଣ ଖାଇଦେଲେ। ଏଟେ ଭକ୍ତବତ୍ସଳ ଭଗବାନ। ତତ୍ପରେ ଭକ୍ତ ବିଦୁର ଆହୁରି କହିଲେ ପ୍ରଭୁ କ'ଣ ଖାଇବେ? ନା ବହୁତ ଜୋରେ ଭୋକ ହେଉଛି, କ'ଣ ଖାଇବା? ବିଦୁରର ଶାଗ ଭଜା ତା ପାଇଁ ସୁଆଦ। ଭଗବାନ କ'ଣ କଲେ? ବିଦୁରର ଶାଗ ଭଜା, ଶାଗ ଭଜା, ପଖାଳକୁ ଶାଗ ଭୋଜନ କଲେ। ଯିଏ ଥିଲେ ଭକ୍ତ ବିଦୁର, ଭକ୍ତ ବିଦୁରଙ୍କ ଦ୍ୱାରା ଭଗବାନଙ୍କୁ ପ୍ରେରିତ ଶାଗ ଭୋଜନ କଲେ। ତାହେଲେ ଦେଖନ୍ତୁ ଆମେ କେତେ ଭକ୍ତଙ୍କର କଥା ଶୁଣିଛେ, ସବୁ ଭକ୍ତମାନେ ଭଗବାନଙ୍କୁ ଟେକି ଦିଅନ୍ତି, ଭଗବାନ ଶୁଣନ୍ତିନି, ବହୁତ ସାଧନା ଦେଖି ସାରିଲା ପରେ ଆସନ୍ତି। କିନ୍ତୁ ବିଦୁରଙ୍କର କିଛି ନାହିଁ, ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ। କାହିଁ ନା ତାଙ୍କର ଯେଉଁ ନିଷ୍ଠାପର ଚିନ୍ତାଧାରା, ନିଷ୍ଠାପର ଚିନ୍ତନ ଏବଂ ତାଙ୍କର ଯେଉଁ ଭକ୍ତି, ଏଥିପାଇଁ ଭଗବାନ ଆଉ ରହିପାରିଲେ ନାହିଁ। ଭଗବାନ ବୈକୁଣ୍ଠପୁର ଛାଡ଼ିଲେ। ବୈକୁଣ୍ଠ ପୁର ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର, ଯଦି ପରସ୍ପର ସେଇ ଘରେ ସ୍ନେହ ଥାଏ ତାହେଲେ ମୁଁ ନିରନ୍ତର ସେଇଠି ଥାଏ, ସେଇଠି ବିଦ୍ୟମାନ ଥାଏ। ଯାହା ହଉ ପ୍ରଭୁ, ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେଇନି, ଦୁର୍ଯ୍ୟୋଧନ ଆପଣଙ୍କୁ ନିମନ୍ତ୍ରଣ ଦେଇଥିଲେ, କିନ୍ତୁ ଆପଣ ତାଙ୍କ ଘରେ ନ ଖାଇ ମୋର କଦଳୀ ସହ ଚୋପାଟାକୁ ମଧ୍ୟ ଆପଣ ଖାଇଦେଲେ, ପୁଣି ମୋର ଶାକ ଭୋଜନ। କିଏ ଜାଣେ କହିଲେ ପ୍ରଭୁ ପଖାଳକୁ ଶାକ ଆପଣ କ'ଣ ସତରେ ଖାଆନ୍ତି? ହଁ ଜଗନ୍ନାଥ ମହାପ୍ରଭୁ, ଆରେ ତୁ ଏଡ଼େ ବଡ଼େଇ ତ ପଖାଳ ଭାତରେ ଘିଅ ପଡ଼େଇ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପଖାଳ ଦିଆଯାଏ, ଘିଅ ପଖାଳ, ସୁବାସ ପଖାଳ, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ପଖାଳ ସବୁ ଅଛି। କାହିଁକି ପଖାଳ ଖାଆନ୍ତି ନା ଯେହେତୁ ମହାପ୍ରଭୁ ଜଗନ୍ନାଥ ବହୁତ ଟେନସନ୍, ଟେନସନ୍ କହିଲେ କ'ଣ? ଟେନ୍ କହିଲେ 10, ସନ୍ କହିଲେ ସୂର୍ଯ୍ୟ, 10ଟା ସୂର୍ଯ୍ୟର ଯେତିକି ତାପ ମହାପ୍ରଭୁଙ୍କର ତାଠୁ ଅଧିକ। ତେଣୁକରି ସିଏ ସେ ସୂର୍ଯ୍ୟଙ୍କର କଥା ବି ଶୁଣୁଛନ୍ତି, ତାମାନେ ଦେଖନ୍ତୁ ତାଙ୍କର ସବୁଠୁ ଅଧିକ ତାପ, ମାନେ ଅଧିକ ଚିନ୍ତା। ତେଣୁକରି ମହାପ୍ରଭୁ ଜଗନ୍ନାଥ କ'ଣ କରନ୍ତି, ମୁଣ୍ଡକୁ ଟିକେ ଥଣ୍ଡା କରିବା ପାଇଁ ଆଉ ରାତିରେ ଟିକେ ଆନନ୍ଦରେ ଶୟନ ମୁଦ୍ରାକୁ ଯିବା ପାଇଁ ପଖାଳକୁ ଭୋଜନ କରନ୍ତି, ଶାକ ଭୋଜନ ପଖାଳ ଖାଆନ୍ତି। ଏ ତୁ ଏଡ଼େ ବଡ଼େଇ ତ ପଖାଳ ଭାତରେ ଘିଅ ପଡ଼େ, ମହାପ୍ରଭୁଙ୍କ ପଖାଳରେ ମଧ୍ୟ ଘିଅ ପଡ଼େ, ମହାପ୍ରଭୁ ପାଆନ୍ତି। ସେମିତି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ମଧ୍ୟ ବିଦୁରଙ୍କ ନିକଟକୁ ଯାଇ ସେ ପଖାଳକୁ ଖାଇଥିଲେ, ଶାକ ଭୋଜନ। ବିଦୁର ମୈତ୍ରଙ୍କୁ କହିଲେ, ଆଚ୍ଛା ମୈତ୍ରେୟ, ଭଗବାନ କୃଷ୍ଣଙ୍କର ଏ କଥା ମନେ ଅଛି ତ? ନା ଭଗବାନ ତମ ସମ୍ପର୍କରେ କହି ଯାଇଛନ୍ତି, ମୋର ଭକ୍ତ ବିଦୁର ହେଉଛନ୍ତି ଅମାନ୍ୟ ଭକ୍ତ, ଆଉ ଭକ୍ତ ବିଦୁର ହେଉଛନ୍ତି ଶୁଦ୍ଧ ଭକ୍ତ, ସେ ସକାମ ଭକ୍ତ ନୁହେଁ, ତାଙ୍କ ପାଖରେ କିଛି କାମନା ନଥିଲା, କାମନା ବାସନା ନାହିଁ, ଜଗତର କଲ୍ୟାଣ ପାଇଁ ସିଏ ମୋତେ ପ୍ରାର୍ଥନା କରିଛନ୍ତି, ଶୁଦ୍ଧ ଭକ୍ତ ସିଏ। ଏବଂ ଯାହା ହଉ ମୈତ୍ରେୟଙ୍କ ସହିତ ତାଙ୍କର ସମ୍ବାଦ ହେଲା।
ମୈତ୍ରେୟ ମୁନିଙ୍କ ସହିତ ବିଦୁରଙ୍କର କଥୋପକଥନ ହେଲା ଏବଂ ଏଇଭଳି ଭାବରେ ତୃତୀୟ ସ୍କନ୍ଦ ଆରମ୍ଭ ହେଲା, ଯାହା ହେଉଛି ଭାଗବତର ଦିବ୍ୟ କଥା, ଭକ୍ତ ବିଦୁରଙ୍କର କଥା। ସେଇ ଭକ୍ତ ବିଦୁରଙ୍କର ଯୋଉଠି କୁଟୀର ଶାକ, ମାନେ ଯୋଉଠି ଭଗବାନ କୃଷ୍ଣଙ୍କର ଶାକ ଭୋଜନ ବା ପଖାଳ ଯୋଉଠି ଭଗବାନ ଖାଇଥିଲେ ବିଦୁରଙ୍କର ଘରେ, ତା ମଧ୍ୟ ଆଜି ପର୍ଯ୍ୟନ୍ତ ହସ୍ତିନା କଟକର ଗୋଟେ ଜାଗା ଅଛି, ଆପଣ ଗଲେ ଦେଖିପାରିବେ ସେ ତୀର୍ଥକୁ, ବିଦୁରଙ୍କର ଘର ସହିତ ବିଦୁର କେମିତି ଭଗବାନଙ୍କୁ ଶାକ ଭୋଜନ କରିଥିଲେ ତାର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ସନ୍ଦର୍ଶନ କରିପାରିବେ। ଆପଣ କେବେ ଗଲେ ସେ ତୀର୍ଥକୁ ନିଶ୍ଚିତ ଭାବରେ ଆପଣଙ୍କୁ ପୁଣ୍ୟ ଫଳ ମିଳିବ। ତୀର୍ଥ କରନ୍ତୁ, ବର୍ତ୍ତମାନ ସମୟରେ ତୀର୍ଥ କରନ୍ତୁ, ତୀର୍ଥ ଯାଇ ଚତୁର୍ବର୍ଗ ଫଳକୁ ସାଧନ କରନ୍ତୁ, ଭଗବତ ଉପଲବ୍ଧି କରନ୍ତୁ। ଇଏ ଥିଲା ଭକ୍ତ ବିଦୁର ମହାରାଜଙ୍କର କଥା। ଆହୁରି ଅନେକ ଭକ୍ତମାନେ ସମସ୍ତେ ଅଛନ୍ତି, ସେ ଭକ୍ତମାନଙ୍କର କଥା ଆମେ ଅଧ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା, କିନ୍ତୁ ଆଜି ସମୟ ହେଇଯାଇଛି, ତେଣୁକରି କଥାବସ୍ତୁକୁ ଏଇଠି ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ବୋଲରେ ମନ ବୋଲରେ ହରି ହରି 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 ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଓଁ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।